ମହାପ୍ରଭୁଙ୍କୁ ଗୁହାରୀ ଜଣାଇଲେ ଆରଟିଇ- ଏସଏସଏ କର୍ମଚାରୀ। ପୁରୀରେ ଆଲ୍ ଓଡ଼ିଶା ଆରଟିଇ- ଏସଏସଏ କର୍ମଚାରୀମାନେ ଶେଷରେ ଭଗବାନଙ୍କ ଉପରେ ଭରସା କରିଛନ୍ତି। ସରକାର ଏମାନଙ୍କ କଥା ନ ଶୁଣିବାରୁ ଏମାନେ ଶେଷରେ ବିଶ୍ୱ ବ୍ରହ୍ମାଣ୍ଡ ପାଖରେ ପତ୍ର ଦେଇଛନ୍ତି। କର୍ମଚାରୀ ସଂଘର ସଭାପତିଙ୍କ ନେତୃତ୍ୱରେ ଅଲ୍ ଓଡ଼ିଶା ଆରଟିଇ- ଏସଏସଏ ସଂଘ ପୁରୀଠାରେ ଜଗନ୍ନାଥଙ୍କୁ ଗୁହାରୀ ଜଣାଇଛନ୍ତି। ଦୀର୍ଘ 13 ବର୍ଷ ହେବ ଏମାନେ ନିରନ୍ତର ସେବା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ମାଧ୍ୟମରେ ସୁଚାରୁ ରୂପେ କରିଆସୁଛନ୍ତି। କିନ୍ତୁ ସରକାର ଏମାନଙ୍କ କଥା କର୍ଣ୍ଣପାତ କରୁନାହିଁ, ଯାହାଫଳରେ ଏମାନେ ବିଶ୍ୱ ବ୍ରହ୍ମାଣ୍ଡ ଜଗତର ନାଥ ଜଗନ୍ନାଥଙ୍କୁ ଗୁହାରୀ ଜଣାଇଛନ୍ତି।
ମୁଁ ପବିତ୍ର ପାଣି, ଅଲ୍ ଓଡ଼ିଶା ବିଓ ଲେଭେଲ୍ ଆରଟିଇ ଏସଏସଏ ଆସୋସିଏସନର ଉପସଭାପତି। ଆଜି ଆମେ ସାରା ରାଜ୍ୟର 314ଟି ବ୍ଲକ ଏବଂ ଦୁଇଟି ମ୍ୟୁନିସିପାଲ କର୍ପୋରେସନର ଏମ୍ଆଇଏସ୍ କମ୍ ପ୍ଲାନିଂ କୋଅର୍ଡ଼ିନେଟର ଏବଂ ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍ ଆମେ ମହାପ୍ରଭୁ କୋଟି ଆରାଧ୍ୟର ଦେବତା, ଓଡ଼ିଶାର ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆମର ଗୁହାରି ପତ୍ର ଦେବା ପାଇଁ ଆସିଅଛୁ। ଆମର ମୁଖ୍ୟତଃ ଗୁହାରି ପ୍ରଭୁଙ୍କ ପାଖରେ ଯେ ଦୀର୍ଘ 14 ବର୍ଷ ହେଲା ରାଜ୍ୟ ସରକାରଙ୍କର ଥିବା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଆମେମାନେ କାର୍ଯ୍ୟରତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସମସ୍ତଙ୍କୁ ସରକାର ସ୍ତରରେ, ରାଜନେତା ସ୍ତରରେ, ପ୍ରଶାସନିକ ସ୍ତରରେ ଗୁହାରି କରିଥିଲୁ ଆମର ଚାକିରି ନିୟମିତ ହେବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେହି ଆମର ଗୁହାରି ଶୁଣିଲେ ନାହିଁ। ଆଜି ଆମେ ମନସ୍ଥ କଲୁ ଯେ ଆମର ମଉଡ଼ମଣି, ଆମର ଇଷ୍ଟ ଦେବତା, ଆମ ପ୍ରଭୁ ବିଶ୍ୱର ନିୟନ୍ତା ସ୍ରଷ୍ଟା ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ଗୁହାରି ପତ୍ର ଦେବୁ ଯେ ଏଇ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ 1236ଟି ପରିବାରକୁ ସମାଜରେ ସମ୍ମାନ ସହ ବଞ୍ଚିବେ ଯଦି ଏମ୍ଆଇଏସ୍ କମ୍ ପ୍ଲାନିଂ କୋଅର୍ଡ଼ିନେଟର ଏବଂ ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍କୁ ଚାକିରିରେ ନିୟମିତ କରାଇବେ। ଏତିକି ଦୁଃଖ ମଣିମା ଶୁଣନ୍ତୁ। ଦୁନିଆର ସମସ୍ତ ଦୁଃଖ ଶୁଣୁଥିଲେ ଏଇ କୋଟି ବ୍ରହ୍ମାଣ୍ଡପତି ମଣିମା, ତାଙ୍କୁ ଆଜି ଆମେ ହାତ ଟେକିକି ଜଣାଉଛୁ, ହେ ପ୍ରଭୁ, ଆମମାନଙ୍କର ଦୁଃଖ ଶୁଣନ୍ତୁ, ଆମ ଗୁହାରି ପତ୍ରକୁ ନିଅନ୍ତୁ। ଏହା ହିଁ ଆମର ନିବେଦନ। ଜୟ ଜଗନ୍ନାଥ।
ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।